ମୁଁ କୋଉଠି ଲଢ଼ିବିନି। ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ ଜିଲ୍ଲା ଯାକ ବୁଲିବା ପାଇଁ, ମୁଁ ସେନାପତି ହିସାବରେ ପୁରା ସେ ଦାୟିତ୍ୱ ନେଇ ସାରିଲାଣି।
ଆମେ ରାଜନୀତିରେ ଥାଉ ନଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଗୋଟେ ନନ୍ ପଲିଟିକାଲ ପରିବାରରୁ ଆମେ ଆସି ଆଜି ମୋତେ ତିନି ତିନି ଥର ଆପଣମାନେ ଜିଲ୍ଲା ପରିଷଦରୁ ପଠାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମଧ୍ୟ ହେଇଛି। ଏକମାତ୍ର ଲୋକ ତିନି ଥର ମୁଁ ତିନିଟା ଚିହ୍ନରେ ଜିତିଛି ଖୋର୍ଦ୍ଧା ଜିଲ୍ଲାରେ। ମୋ ରେକର୍ଡ଼ କେହି ଭାଙ୍ଗିନାହାନ୍ତି ଆଜି ପର୍ଯ୍ୟନ୍ତ। ବିଧାୟକ ଆପଣମାନେ କରିଛନ୍ତି। ଛୋଟିଆ ତ୍ରୁଟି ମୋର ମ୍ୟାନେଜମେଣ୍ଟ ଭୁଲ, ଜନସାଧାରଣ ଦୋଷ ନୁହଁ। ମୁଁ ଗତ ଥରକ ଟିକେ ପଛକୁ ଘୁଞ୍ଚିଛି।
ପରିବର୍ତ୍ତନ ହେଉ ଯାହା ହେଉ, ଆମର ବିଜୁ ଜନତା ଦଳ ଜିତିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ନେତାଙ୍କ ନିଷ୍ପତ୍ତି, ବିଭିନ୍ନ କଥାବାର୍ତ୍ତା, ବିଭିନ୍ନ ସର୍ଭେ, ବିଭିନ୍ନ କାର୍ଯ୍ୟକ୍ରମକୁ ଦଳ ତାକୁ ରଖିବ ଦୃଷ୍ଟିରେ ଏବଂ କାହାକୁ କେଉଁଠି ଦେଲେ କିଏ ଜିତିପାରିବ। ଦଳର ପ୍ରଥମ ଆଭିମୁଖ୍ୟ ହେଉଛି ପ୍ରାର୍ଥୀଟିଏ ପ୍ରାର୍ଥିନୀଟିଏ ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଟିକେଟରେ ଲଢ଼ିବେ, ସେ ଜିତିବା ଦରକାର, ଜନସାଧାରଣଙ୍କ ଦ୍ୱାରା ଆଦୃତ ହେବା ଦରକାର, ଜନସାଧାରଣଙ୍କ ଦ୍ୱାରା ଆକ୍ସେପ୍ଟେବୁଲ୍ ସେ ହେବା ଦରକାର। ତେଣୁ ଯାହା ନିଷ୍ପତ୍ତି ଆମ ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମ ବିଜୁ ଜନତା ଦଳ ସୁପ୍ରିମୋ ନେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ, କରିବୁ। ଏବଂ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମ ଜିଲ୍ଲାର ଦାୟିତ୍ୱ ଦିଆଯିବ ନିର୍ବାଚନରେ ଲଢ଼ିବା ପାଇଁ, ତାକୁ କେମିତି ଜିତିବୁ। ସର୍ବୋପରି ସମସ୍ତଙ୍କର ମୂଳ ଲକ୍ଷ୍ୟ ବିଜୁ ଜନତା ଦଳ 100% ବିଜୟ କରିବ ଖୋର୍ଦ୍ଧା ଜିଲ୍ଲାରେ। ଜଟଣୀବାସୀଙ୍କ ସହିତ ମୁଁ ଏହି ସୂତ୍ରରେ ସହବନ୍ଧିତ ହୋଇଛି। ବିଜୁ ଜନତା ଦଳ ମୋତେ ଯେଉଁ ସମ୍ମାନ ଦେଇଛି, ମୋତେ ଯେଉଁ କାର୍ଯ୍ୟ କରିବାର ସୁବିଧା ଦେଇଛି, ସୁଯୋଗ ଦେଇଛି, ମୁଁ ଋଣୀ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋର ଏଇ ଆଦର୍ଶବାଦୀ ଦଳ ବିଜୁ ଜନତା ଦଳ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ, ଆଦେଶକୁ ହୃଦୟର ଭିତରେ, ମସ୍ତିଷ୍କରେ, କାନ୍ଧରେ ବୋହି ଚାଲିଛି। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେବେ ତାକୁ ଆମେ ପାଳନ କରିବୁ। ତେଣୁ ଆମର ମୂଳ ଲକ୍ଷ୍ୟ ରହିଛି କିଭଳି ଭାବରେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇ ଯେଉଁ ସଂସଦୀୟ କ୍ଷେତ୍ର ଯେଉଁ ବିଶୃଙ୍ଖଳା ହେଇଛି, ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ପୂରଣ ବା ଶୂନ୍ୟସ୍ଥାନ ହେଇଛି, ସୃଷ୍ଟି ହେଇଛି, ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟାଙ୍କୁ ଏଠି ଲଢ଼ି ପ୍ରାର୍ଥିନୀ ହିସାବରେ ଏ ସଂସଦୀୟ କ୍ଷେତ୍ରରେ, ତାଙ୍କୁ କିଭଳି ଭାବେ ଜିତେଇବ, ଆମ ପ୍ରଥମ ଫାଷ୍ଟ କର୍ତ୍ତବ୍ୟ ହେଉଛି ସେଇଟା।